ଟ୍ରେଣ୍ଡ ଏସଡିଓଟେ, ଗୋଟେ କ୍ୱାଲିଫାଏଡ ଲୋକଟେ, ଗୋଟେ ଇଣ୍ଟେଲେକ୍ଚୁଆଲ ଲୋକଟେ ସେଇ ପ୍ରକାର ପରିବେଶକେ ଦୂଷିତ କରବାଟା ଗୋଟେ ନିନ୍ଦନୀୟ ଘଟଣା। ଏ ପ୍ରକାର ଜାଗାରେ ଇ ହାତାପାଇ ହେବାଟା ବହୁତ ନିନ୍ଦନୀୟ ଘଟଣା ଏ, ଯେନ୍ଥିର ଲାଗି ସମାଜକେ ବହୁତ ବଡ଼ ପ୍ରଭାବ ପଡୁଛେ। ଏବେ ତ ସମାଜ ସାମାଜିକ ଲୋକମାନେ ବି ଏଇଟା ଜାନି ବସଲେନ ଯେ ଏବେ ବ୍ୟୁରୋକ୍ରେସି ଗୁଣ୍ଡାଗିଜିମ୍ କରୁଛେ, ଗୁଣ୍ଡାଇଜିମ୍ କେ ଏକ୍ସେପ୍ଟ କରୁଛେ ବୋଲିକରି।
କି ଘଟଣା ଗୁଟେ ଘଟିଛେ, ସେଇ ମାଡ଼ ଘଟଣା ଘଟିଛେ, ବାକି ଇହାଦେ ଭିନ୍ନ ଭିନ୍ନ କଥା ଏଥି ଇ ଜାଗାରୁ ବାହାରୁଛେ। ଦେଖୁନ୍, ଇହାଦେ ଗୋଟେ ଏଟ୍ରୋସିଟିର ମିସୟୁଜ କରବାର ଘଟଣା ବାହାରୁଛେ, ଏଇ ଜାଗାରେ ଦୁର୍ନୀତିର ପର୍ଦାଫାଶ ହେବାର ଘଟଣା ବାହାରୁଛେ, ଆଉ ବି ବହୁତ ସାରା ଘଟଣା ବାହାରୁଛେ। ଏସଡିଓ ମାଡ଼ ଘଟଣାର ଭିଡିଓ ବହୁତ ମାତ୍ରାରେ ଭାଇରାଲ ହେଲା, ଆଉ ସେଇ ଭାଇରାଲ ଭିଡିଓ ଆପଣ ମାନେ ଦେଖିଥିବେ। ଘଟଣାଟା ହଉଛେ କି ହରିଶଙ୍କରରେ 5T କାମ ଚାଲିଥିଲା, ଆଉ ସେଇ 5T କାମ ସମୟରେ ଚଙ୍ଗରିଆ ସରପଞ୍ଚ ସୁଶୀଲ କୁମାର ଗୁରୁ ଆଜ୍ଞା ପହଞ୍ଚିଥିଲେ, ଆଉ ସେଇ ଜାଗାରେ ଦେଖିଥିଲେ କି ନିମ୍ନମାନର କାମ ହଉଛେ ବୋଲିକି ଦେଖିଲେ, ଆଉ ସେଇ ଜାଗାରେ ଉପସ୍ଥିତ ଥିଲେ କଣ୍ଟାବାଞ୍ଜିର ଏସଡିଓ ଆଜ୍ଞା ବି। ସେଇ ଆଜ୍ଞାଙ୍କୁ ଯେତେବେଳେ ଅଭିଯୋଗ କଲେ, ସେଇ ଆଜ୍ଞାଟା ତାମାନେ ତାଙ୍କର ଭିତରେ କଥା କୁଥି କାଣା ହେଇଥିବା, ଆଉ ସେଇ ଜାଗାରେ ଝଗଡ଼ା ହେଇଥିଲା, ଯେନ୍ଟା କି ମରଣାନ୍ତକ ଆକ୍ରମଣର ଭିଡିଓ ବି ଭାଇରାଲ ହେବାର୍କେ ଲାଗଲା, ସମସ୍ତେ ଆପଣମାନେ ଦେଖିଥିବେ। ଇ ଜାଗାରେ କଥା ଏଇଟା ରହୁଛେ କି ଯେତେବେଳେ ସରକାରୀ ଅଫିସରଟେ ଗୋଟେ ଜାଗାକେ ପହଞ୍ଚୁଛନ୍, ଆଉ ଯେନ ସେନ ଯେନ୍ ଜନପ୍ରତିନିଧି ମାନେ ଅଛନ୍, ତାଙ୍କୁ ସେ ଅଭିଯୋଗ କରୁଛନ୍, ଅଭିଯୋଗ କଲା ପରେ ଏଇ ଘଟଣା ଘଟିଛେ। ଆମେ ଗୋଟେ ପଟେ ସୁଶୀଲ କୁମାର ଗୁରୁ ଆଜ୍ଞାଙ୍କର ପ୍ରତିକ୍ରିୟା ଦେଖିଲୁ, ଆଉ ଗୋଟେ ପଟେ ଯେନ୍ କଣ୍ଟାବାଞ୍ଜି ଏସଡିଓ ଆଜ୍ଞା ରହିଛନ୍, ତାଙ୍କର ପ୍ରତିକ୍ରିୟା ବି ଦେଖିଲୁ। ସେ କହୁଛେ ଇତାର ଲାଗି ଭୁଲ ହେଲା, ସେ କହୁଛେ ଇତାର ଲାଗି ଭୁଲ ହେଲା, କିନ୍ତୁ ଭୁଲ ତ ହେଇଛେ ନା। ଇଟା କେ ସମାଜସେବୀ ମାନେ କେନ୍ତା ଦେଖୁଛନ୍, ସେ ତାର ଉପରେ ଆମେ କଥା ହେମା। ଇହାଦେ ଆମର ସାଙ୍ଗେ ଅଛନ୍ ବଲାଙ୍ଗୀରର ଜଣାଶୁଣା ଚେହେରା ସମାଜସେବୀ କାହ୍ନା ଶତପଥୀ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଆଜ୍ଞା, ହରିଶଙ୍କରରେ ଯେନ୍ ଘଟଣାଟା ଘଟଲା, ସେଟା ତ ଆପଣ ମାନେ ଭଲସେ ଜାନିଥିବେ। ଇତାର ଉପରେ କାଣା କହିବେ ଆଉ ଆପଣ କେନ୍ତା ହିସାବରେ ଏଇ ଘଟଣାକେ ଦେଖୁଛନ୍?
ଦେଖୁନ୍, ସବୁ ଜିନିଷର ଗୋଟେ ଗୋଟେ ନିୟମ ଅଛେ, ଗୋଟେ ଗୋଟେ ଜାଗା ଅଛେ, ସ୍ଥାନ କାଳ ପାତ୍ର ଦେଖିକରି ସମସ୍ତେ ସବୁ କାମ କରବାର କଥା। ଯେତେବେଳେ ପବ୍ଲିକରେ ଗୋଟେ 5T କାମ ହଉଛେ, 5T ଯୋଜନାରେ ହଉଛେ, କୋଟି କୋଟି ଟଙ୍କା ଯେତେବେଳେ ପବ୍ଲିକର ଟ୍ୟାକ୍ସ ପଇସାରୁ ବନୁଛେ, ତ ନିଶ୍ଚିତ ଭାବେ ପବ୍ଲିକ ଇନଭଲଭମେଣ୍ଟ ରହିବା ସେନ। ନିଶ୍ଚିତ ଭାବେ ସେନର ଯେନ୍ ମାନେ କି ଡେଲିଗେଟ୍ସ ଅଛନ୍ ବା ଯେନ୍ ମାନେ ପବ୍ଲିକ ନିର୍ବାଚିତ ଲୋକ ଆସିକରି ସେନ ଦେଖରେଖ କରବେ ସେ ଜାଗାକେ। ଯଦି ତାଙ୍କର ଦ୍ୱାରା କିଛି ଗୋଟେ ଭୁଲ ହଉଛେ 5T କାମରେ ବୋଲିକରି ଯେ ଜଣେ ସରପଞ୍ଚଟେ ଯଦି ଇଟା କରୁଛନ୍, ମାନେ କମ୍ପ୍ଲେନ କରୁଛନ୍, ତ ନିଶ୍ଚିତ ଭାବେ ସେ ସରକାରୀ ଅଫିସର, ସେ ଗୋଟେ ଏମ୍ପ୍ଲୟି ଆନ୍, ସେ ଗୋଟେ ବେତନ ଭୋଗୀ ସରକାରର ଚାକର ଆନ୍ ବେଲେ ଚଲବା। ତ ସେ ସେଟାକେ ଶୁନିକରି ତାରକେ ରେକର୍ଡ କରି କରି ଆକ୍ଚୁଆଲି କାଣା ହେଇଛେ କାଣା ନାଇଁ, ସେଥିର୍ଲାଗି ଗୋଟେ ମିଟିଂ ଡାକିକରି କେନ୍ଟା ଭୁଲ ହେଇଛେ କଣ୍ଟ୍ରାକ୍ଟର ସାଙ୍ଗେ କଥା ଲାଗିକରି ସେଟାକେ ସଲ୍ଭ କରବାର ପ୍ରୟାସ କରବାର କଥା ବା ସେ ତାଙ୍କୁ କନଭିନ୍ସ କରବାର କଥା ଯେ ନାଇଁ ଆଜ୍ଞା, ଏଇ ଜାଗାରେ ଅମକା ଭୁଲ ନାଇଁ ହେଇ, ଆପଣ ଯେନ୍ଟା କହୁଛନ୍ ସେଟା ଗଲତ ହେ ବୋଲିକରି ସେ ପ୍ରୁଭ୍ କରବାର କଥା। ତ ଏତ୍କି ଭିତରେ ଯେନ୍ ତୁ ତୁ ମେ ମେ ହେବାରଟା, ଇଟା ମୁଇଁ ଆମକୁ ନାଇଁ ଲାଗବାର ଯେ ସେଟା ଗୁଟେ ସାଇଡ୍ରୁ ମାନେ ହିଁ ହେଇଥିବା ବୋଲିକରି। ଯେହେତୁ ଯେତେବେଲେ ସେ ଗୋଟେ ବ୍ୟୁରୋକ୍ରାଟ୍ସର ରୋଗ ଜମାବାରକେ ଚାହିଁଛନ୍, ତ ସେ ଜାଗାରେ ପବ୍ଲିକାଲ ଲୋକଟେ ବାଧ୍ୟ ଫାୟାର ହେବା ଏକା, ସେ ଜାଗାରେ କିଛି ତୁ ତୁ ମେ ମେ ବାଧ୍ୟ ହେବା। କିନ୍ତୁ ସେ ପ୍ରକାର ଜାଗାରେ ଇ ହାତାପାଇ ହେବାଟା ବହୁତ ନିନ୍ଦନୀୟ ଘଟଣା ଏ, ଯେନ୍ଥିର ଲାଗି ସମାଜକେ ବହୁତ ବଡ଼ ପ୍ରଭାବ ପଡୁଛେ। ଏବେ ତ ସମାଜ ସାମାଜିକ ଲୋକମାନେ ବି ଏଇଟା ଜାନି ବସଲେନ ଯେ ଏବେ ବ୍ୟୁରୋକ୍ରେସି ଗୁଣ୍ଡାଗିଜିମ୍ କରୁଛେ, ଗୁଣ୍ଡାଇଜିମ୍ କେ ଏକ୍ସେପ୍ଟ କରୁଛେ ବୋଲିକରି। କୌଣସି ବି ଅଫିସ, କୌଣସି ବି ଜାଗାକେ ଯାଇକରି କୌଣସି କମ୍ପ୍ଲେନ ଦେବାର ଲାଗି ଲୋକ ଡରବେ। ଏଇଥର ଲାଗି ଡରବେ ଯେ ସେନ ତାଙ୍କୁ ଗୁଣ୍ଡା ବାଗିର ପ୍ରତୀତ ହେବା, ତ ନାଇଁ ବାବୁ, ଆମକୁ ପିଟି ଦେବେ, ଆମକୁ ଆକ୍ସନ ନେଇଯିବେ କି ଆଉ କାଣା ହେବା। ଯେହେତୁ ସେମାନେ ଗୋଟେ ବଡ଼ ବଡ଼ ପୋଷ୍ଟ ମାନକେ ଅଛନ୍, ସେମାନେ ନିଶ୍ଚିତ ଭାବେ ଏସବୁ ଜିନିଷରୁ ଦୂରିଆରେ ରହିବାର କଥା। ପବ୍ଲିକ ସାଙ୍ଗେ ତାଙ୍କର ରିଲେସନସିପ୍ ବହୁତ ବଢ଼ିଆ ରହିବାର କଥା। ଇମାନେ ଇଟା ଦେଖିକରି ଇଟା ଜଣାବାର୍କେ ଚାହୁଁଛନ୍ ଯେ ଭାଇ, ତୁମେ କୌଣସି ବି ଜାଗାରେ ଯଦି କମ୍ପ୍ଲେନ୍ ଦେଖୁଛ, କୌଣସି ବି ପ୍ରୋବ୍ଲେମ୍ ଅଛେ ବୋଇଲେ ମହାତ୍ମା ଗାନ୍ଧୀର ଯେନ୍ତାକି କାନ ଛାପକା ହେଇଥିବା, ଆଁଖ ମୁଜା ହେଇଥିବା, ସେନ୍ତା ମାକଡ଼ ବାଗିର ତୁମେ ରହ ଆର୍ ତୁମେ କିଛି କମ୍ପ୍ଲେନ୍ ନାଇଁ କର ଆର୍ କିଛି ଆମେ ନାଇଁ ଶୁନୁ। ତାର
ଆଉ ଗୋଟେ ପଟେ ଦେଖମା ବୋଲେ ସୁଶୀଲ ଗୁରୁ ଆଜ୍ଞା, ଆପଣ ଦେଖିଲେ କି ତା ଦୁଇ ଲୋକର ପ୍ରତିକ୍ରିୟା ଆପଣ ଦେଖିଥିବେ। ଇ ଆଜ୍ଞା କହୁଛନ୍ ସେଟାକେ ଦୋଷ ଦଉଛନ୍, ସେ ଆଜ୍ଞା କହୁଛନ୍ ଇତାଙ୍କ ଲାଗି ଏନ୍ତା ହେଲା ବୋଲିକିରି। ମାନେ ଆପଣକେ କାଣା ଲାଗୁଛେ ଏଇ ଭିତରେ, ବାକି ଦଲା ଚିଟକା ଭିତରେ ସମାଜ କେ କେନ୍ତା ବାର୍ତ୍ତା ଦଉଛେ?
ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଘୃଣ୍ୟ ବାତାବରଣଟେ ସୃଷ୍ଟି କରୁଛେ। ପବ୍ଲିକ ଭିତରେ ଗୋଟେ ଡର ପୈଦା ହଉଛେ। କୌଣସି ପ୍ରଶାସନିକ ଅଧିକାରୀ ମାନଙ୍କୁ କୌଣସି କମ୍ପ୍ଲେନ୍ କରବାର ଲାଗି ଗୋଟେ ଡର ପୈଦା ହଉଛେ। ଆଉ ଆମେ ଯଦି ସେ ସିଚୁଏସନ୍, ମୁଇଁ ବି ଦେଖିଲି ସେ ଭିଡ଼ିଓଟା, ସେ ସିଚୁଏସନ୍ ଯେତେବେଲେ ଦେଖିଲି ବେଲେ ବାଡ଼ି ଗୋଟେ ଆଜ୍ଞାଙ୍କର ହାତେ ଥିଲା, ସେ ସରପଞ୍ଚ ଆଜ୍ଞା ତଲେ ପଡ଼ିଥିଲେ। ତ।
ତ ସେଟାକୁ ମାଡ଼ି ବସିକରି ହୁଡ଼ା କୁଦା ରଡ଼ା କିଲ୍ଲା ଚାଲିଥିଲା। ତ ଗୋଟେ ଆମେ ଦେଖମା ବୋଲେ ଗୋଟେ SDO ଛାଡୁନ୍, ସରପଞ୍ଚ ଗୋଟେ ସପୋଜ ମନେକର କାଲି ଆଜି ସରପଞ୍ଚ ଅଛନ୍, କାଲି ନାଇଁ ରହନ୍, କିନ୍ତୁ ଗୋଟେ SDOଟେ, ଗୋଟେ ଟ୍ରେଣ୍ଡ SDOଟେ, ଗୋଟେ କ୍ୱାଲିଫାଏଡ ଲୋକଟେ, ଗୋଟେ ଇଣ୍ଟେଲେକ୍ଚୁଆଲ ଲୋକଟେ ସେଇ ପ୍ରକାର ପରିବେଶକେ ଦୂଷିତ କରବାଟା ଗୋଟେ ନିନ୍ଦନୀୟ ଘଟଣା ହେ ଆର୍ ସମାଜକେ ତାର ବହୁତ ଖରାପ ପ୍ରଭାବ ପଡୁଛେ। ତାରପରେ ଅପର ପକ୍ଷରେ ଯଦି ଦେଖମା, ଯେତେବେଲେ ମୁଇଁ କାଲି ପେପରରେ ପଢୁଥିଲି ଯେ ଗୋଟେ ଜାତିଆଣ ଆକ୍ଟ ବି ଲଗେଇଛନ୍, ଏଟ୍ରୋସିଟି ବୋଧହୁଏ ଲଗେଇଛନ୍ SDO ଆଜ୍ଞା। ତ ସେଟା ବି ଗୋଟେ ବହୁତ ନିନ୍ଦନୀୟ ଜିନିଷ ହେ ଯେ ତୁମେ ସବୁବେଲେ ଏଟ୍ରୋସିଟି କେ ତୁମର ୱିପନ୍ ବୋଲିକରି। ଆପଣ ଦେଖିଥିବେ ପାଟନାଗଡ଼ରେ ବି ଗୋଟେ ଏନ୍ତା ଇସ୍ୟୁ ହେଇଥିଲା, ଆଉ ବି ବହୁତ ଜାଗାରେ ଇସ୍ୟୁ ହଉଛେ। ଯେତେବେଳେ ସେମାନେ, ମୁଇଁ କୌଣସି କାଷ୍ଟିଜିମ୍ର ବିରୋଧରେ ନାଇଁନ କି ଏଟ୍ରୋସିଟିର ବିରୋଧରେ ନାଇଁନ, କିନ୍ତୁ ଇଲିଗାଲ ୱେରେ ଏଟ୍ରୋସିଟି କେ ଯେତେବେଳେ ଅଫିସର ମାନେ ୟୁଜ୍ କରବାର କେ ୱିପନ୍ ବନାବାର କେ ଚେଷ୍ଟା କରୁଛନ୍, ତ ସେତେବେଳେ ସେଟା ସମାଜର ଲାଗି ଗୋଟେ କଳଙ୍କିତ ଅଧ୍ୟାୟର ଶୁରୁଆତ ହଉଛି।
ମାନେ ଆପଣ କହିବାର କେ ଚାହୁଁଛନ୍ କି ସମ୍ବିଧାନ ଯେନ୍ ଅଧିକାର ଦେଇଛେ ଲୋକଙ୍କର ଜନକଲ୍ୟାଣ ଲାଗି, ସେଇ ଜିନିଷର ଏମାନେ ମାନେ ଗଲତ ଫାଇଦା ଉଠଉଛନ୍, ଖରାପ ବିନିଯୋଗ କରୁଛନ୍।
ନିଶ୍ଚିତ ଭାବେ ଏଟ୍ରୋସିଟି ଯେନ୍ ଦଲିତ ସମାଜ ଲୋକ ଅଛନ୍, ଯେତେବେଳେ ଦଲିତ ସମ୍ପ୍ରଦାୟ ଅଛନ୍, ଯେତେବେଳେ ନିମ୍ନ ମାନେ ସ୍ତରରେ ଅଛନ୍ ଆର୍ ସେମାନଙ୍କୁ ଯେତେବେଳେ କୌଣସି ଜାତିଆଣ ଭାବ ଏଇଟା କରି କରି ଯେତେବେଳେ ଗାଲି ଗୁଲଜ ହଉଛି କି କାଣା ହଉଛେ, ସେତେବେଳେ ଏଟ୍ରୋସିଟି ହେବାର କଥା। କିନ୍ତୁ ଯେତେବେଳେ ଗୋଟେ ଅଫିସର ଲେଭେଲରେ, ଅଫିସର ମାହୋଲରେ ସେମାନେ ସର୍ଭିସ କରୁଛନ୍, ତ ସେ ଜାଗାରେ ଇ ଏଟ୍ରୋସିଟି କେ ୟୁଜ୍ କରି କରି ନିଜର ବଚାବ କରବାରଟା ନିଶ୍ଚିତ ଭାବେ କେନ ନା କେନ ସେ ବାବା ସାହେବ ଆମ୍ବେଦକର ସମ୍ବିଧାନ କେ ବି ମାନେ ଗୋଟେ କଳଙ୍କିତ କରୁଛେ ଏଇ ସବୁ ଅଧ୍ୟାୟଟା। ଆପଣଙ୍କର ଭିତରେ ଝଗଡ଼ା ହେଲା, ଠିକ ଅଛି, ଆପଣ ବି FIR କଲେ, ସେ ବି FIR କଲେ, କାଉଣ୍ଟର FIR ହେସି, ଏଇଟା ନିଶ୍ଚିତ ଭାବେ ଜଣା ଅଛେ। ଯେତେବେଳେ ତାର ଗୋଟେ ବଡ଼ ତଦନ୍ତ ହେବା, ସେ ତଦନ୍ତରେ ଜଣା ପଡ଼ବା କିଏ ଥିଲା, କିଏ ରଙ୍ଗ ଥିଲା। ସେଥିର ଲାଗି ଜୁରିଡିକ୍ସନ ଅଛେ, ଜଜ୍ ବସିଛନ୍ ସେଥିର ଲାଗି ନ୍ୟାୟ କରବାର ଲାଗି, ସେ ନ୍ୟାୟ ପ୍ରଣାଳୀ ଲାଗି। କିନ୍ତୁ ଇଲିଗାଲ ୱେରେ ଏଟ୍ରୋସିଟି କେ ଯେତେବେଳେ ୟୁଜ୍ କରାଯାଉଛେ, ତ ସେଥିରେ କାଣା ହଉଛି କି ପବ୍ଲିକ, ଆମର ଯେନ୍ ଜେନେରାଲ ପବ୍ଲିକ ରହିଛନ୍, ଜେନେରାଲ ପବ୍ଲିକ ମାନଙ୍କର ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହଉଛେ ସେ ଏଟ୍ରୋସିଟି ଲାଗି। ଆରେ ଭାଇ, କାଣା ଗୋଟେ କେନ୍ ଅଫିସର କେ କହିଦମୁ, ଯଦି ସେ ମାନେ କୌଣସି କୋଟାରେ ଅଛନ୍, କୌଣସି ST କାଟାଗୋରୀରେ, SC କାଟାଗୋରୀରେ ଅଛନ୍, ଆରୁ ସେ ତାଙ୍କୁ ଯଦି ଆମେ କାଣା ଗୋଟେ କହିଦଉଛୁଁ, ତାଙ୍କର କାଣା ଗୋଟେ ଭୁଲ କହିଦଉଛୁଁ ବୋଲେ ଆମ ନାଁରେ ଏଟ୍ରୋସିଟି କେସ୍ ଦେଇଦେବେ। ତଦ୍ୱାରା କାଣା ହଉଛେ, ଆମର ଯେନ୍ ସାମାଜିକ ଫ୍ଲୋଟା ବନ୍ଦ ହେଇଯାଉଛେ, ସେମାନେ କୌଣସି କମ୍ପ୍ଲେନ୍ ନାଇଁ କରବାର୍। ତଦ୍ୱାରା କାଣା ହଉଛେ, ସେମାନେ ତାଙ୍କର ମନମାନି କରିପାରୁଛନ୍। ତ ନିଶ୍ଚିତ ଭାବେ ଏନ୍ତା ଗୋଟେ ନିୟମ ଲାଗୁ ହେବାର କଥା, ଯେନ୍ଟାକି ଆର୍ଟିକଲ ମାନକେ ବି ଅଛେ, କୌଣସି ଆଡଭୋକେଟ୍ ଆପଣଙ୍କୁ ବଢ଼ିଆ ହିସାବରେ କହିପାରିବେ। ତ ସେତେବେଳେ ଯେତେବେଳେ ଗୋଟେ ସ୍ତରକେ ପହଞ୍ଚି ସାରିଲା ପରେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେଜରେ ଏଟ୍ରୋସିଟି କେ ବି ୟୁଜ୍ ନାଇଁ କରାଯାଉ।
ନାଇଁ, ଦେଖୁନ୍ କି ଘଟଣା ଗୁଟେ ଘଟିଛେ, ସେଇ ମାଡ଼ ଘଟଣା ଘଟିଛେ, ବାକି ଇହାଦେ ଭିନ୍ନ ଭିନ୍ନ କଥା ଏଥି ଇ ଜାଗାରୁ ବାହାରୁଛେ। ଦେଖୁନ୍, ଇହାଦେ ଗୋଟେ ଏଟ୍ରୋସିଟିର ମିସୟୁଜ କରବାର ଘଟଣା ବାହାରୁଛେ, ଇ ଜାଗାରେ ଦୁର୍ନୀତିର ପର୍ଦାଫାଶ ହେବାର ଘଟଣା ବାହାରୁଛେ, ଆଉ ବି ବହୁତ ସାରା ଘଟଣା ବାହାରୁଛେ। ଆଉ ଦେଖୁନ୍, ସେ SDO ଆଜ୍ଞା ଗୋଟେ ତାଙ୍କର ଭିଡିଓ ରଖିଛେ ବୋଲି କହୁଛନ୍ତି, ସେ ନିଜେ ପ୍ରତିକ୍ରିୟା ଦଉଛନ୍, ହେଲେ ସେଇ ଭିଡିଓଟା କାହାର ଆଗରେ ଶୋ ନି କରବାର ତାଲି, ଇଟା କେନ୍ତା ହିସାବରେ ଦେଖୁଛନ୍?
ନିଶ୍ଚିତ ଭାବେ ସେ ଯେନ୍ ଭିଡ଼ିଓ ରଖିଛେ ବୋଲୁଛନ୍, ମୋଷ୍ଟ ପ୍ରୋବାବଲି ସେଟା ଡରାବାର ଲାଗି କହିଥାଇ ପାରନ୍ କି ତାଙ୍କର ବଚାବର ଲାଗି କୁହାଯାଇପାରେ। କିନ୍ତୁ ମୁଇଁ ପ୍ରଶାସନ କେ ଆମେ ରିକ୍ୱେଷ୍ଟ କରମୁ, ବିଶେଷ କରି ମାନ୍ୟବର କଲେକ୍ଟର ସାର୍ଙ୍କୁ ମାନେ ରିକ୍ୱେଷ୍ଟ କରମୁ ଯେ ଏଟଲିଷ୍ଟ ସେ ଅଫିସର ମାନଙ୍କୁ ତାଗିଦ କରୁନ୍, ଯେନ୍ ଅଫିସର ମାନେ ଏନ୍ତା ସବୁ କାର୍ଯ୍ୟକ୍ରମ କରୁଛନ୍।
ତାଗିଦ କଲେ କାଣା ତାର ସମାଧାନ ହେଇଯିବା, ଖାଲି ତାଗିଦ?
ନିଶ୍ଚିତ ଭାବେ ଯଦି କଲେକ୍ଟର ହଉଛନ୍ ଇ ଜାଗାର ଗୋଟେ ହେଡ୍ ଆନ୍, ଆଉ ସବୁଥିର ନ୍ୟାୟ ପ୍ରଣାଳୀ ଅଛେ, ଆଉ ସେ ଗୋଟେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବି ଆନ୍, ତ ସେ ଇଥିର ସମାଧାନ କରିପାରିବେ ଆଉ ତାଙ୍କୁ ନିଲମ୍ବିତ ବି କରିପାରିବେ, ତାଙ୍କର ହିସାବରେ ସେ ଆକ୍ସନ ବି ନେଇପାରିବେ। ତାଙ୍କର ନେ ପୁରା ରାଇଟ୍ ଅଛେ, ତାଙ୍କର ନେ ପୁରା ପାୱାର ଅଛେ। ତ ସେ ତାଙ୍କର ପାୱାର କେ ୟୁଜ୍ କରାଯାଉ। ଆଉ ଇ ଯେନ୍ ଅମଲା ଶାସନ ଯେନ୍ ବୋଲା ଯାଉଛେ, ପ୍ରକୃତରେ ଅମଲା ଶାସନ ର କେ ଷ୍ଟ୍ରେଙ୍ଗଦେନ୍ ଯେନ୍ ଏଲିମେଣ୍ଟ ମାନେ କରୁଛନ୍, ବା ଆମେ ଦେଖମା ବୋଲେ ଆମର ପବ୍ଲିକ ବି କେନ୍ନା ଜାଗାରେ ସେ ଜାଗାରେ ଆମେ ଦୋଷୀ ଅଛୁଁ, ଇଥର ଲାଗି ଯେ ଆମେ ବହୁତ ଜିନିଷ କେ ଆୱାଜ ନାଇଁ ଉଠାବାର। ଆରୁ ଆୱାଜ ଇଥର ଲାଗି ନାଇଁ ଉଠାବାର ଯେ କେନ୍ ଜାଗାରେ ଏଟ୍ରୋସିଟି ଆଡ଼ରେ ଆସୁଛେ, କେନ୍ ଜାଗାରେ ତାଙ୍କର ପାୱାର ଆଡ଼ରେ ଆଉଛେ, କେନ୍ ଜାଗାରେ ଆଉ କାଣା ହଉଛେ। ତ ଆପଣ ଏବେକା ବି ଆମେ ଯଦି ଦେଖମା ବୋଲେ ମୋର୍ ସରକାର ଯେନ୍ ଚାଲିଛେ, ମୋର୍ ସରକାର ଗ୍ରିଭେନ୍ସରେ ଆମେ କେତେଟା କମ୍ପ୍ଲେନ୍ ଦେମା ଆର୍ କେତେ ଲୋକର ନାଁରେ କମ୍ପ୍ଲେନ୍ ଦେମା ଆର୍ କେବେ ଆକ୍ସନ୍ ହେବା, ତାର ବି କୌଣସି ଜିନିଷ ଲୋକ ନାଇଁ ଜାଣବାର, କିନ୍ତୁ ସବୁ ଜାଗାରେ ବୋର୍ଡ ମରା ହେଇଛେ, ମୋର ସରକାର ବୋର୍ଡ ମରା ହେଇଛେ, କିଏ ଲାଞ୍ଚ ଖାଉଛେ, କିଏ ଦୁର୍ନୀତି କରୁଛେ, ଯେ ସେ ସବୁ ଜିନିଷର ତମେ କମ୍ପ୍ଲେନ କର ବୋଲିକରି। ତ ସେ ତାର ନିୟମ ବି, ତାର ଆକ୍ଟ ବି ଛପା ଯାଉ ଆର୍ ଲୋକ ବି ଜାନୁନ୍, ଆଉ ସେଟାକେ ଗୋଟେ ମାନେ ଗ୍ରିଭେନ୍ସ ସେଲ୍ ଯେନ୍ ଅଛେ, ସେ ଗ୍ରିଭେନ୍ସ ସେଲ୍ରେ ସେଟା ମାନେ ଡିସାଇଡ୍ ହଉ।
ନିହାତି ଭାବରେ ଦେଖୁନ୍ କି ଇ ଉପରେ ଆପଣମାନଙ୍କର ମତାମତଟା କାଣା? ଗୋଟେ ସରକାରୀ ଅଫିସର ଏନ୍ତା ବ୍ୟବହାର ଦେଖାବାରଟା କେତକି ଦୂର ତକ ଯୁକ୍ତିଯୁକ୍ତ କଥାଟା ଆମର ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।